ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ବାଜିଛି ପ୍ରାୟ 9ଟା 20, 15 20 ହେବ। ଆଉ ମୁଁ ଗାଧୋଇ ସାରିଛି ଏବେ। ଆଉ ଗାଧୋଇ ସାରିଛି, ଜଳଖିଆ କରିବି ଏବେ। ଆଜି ପୂଜା ମୁଁ କରିବିନି, ମା କରିବେ ଆଜି ପୂଜା। ତ ମୁଁ ଏବେ ଜଳଖିଆ କରିନେବି। କ'ଣ ଜଳଖିଆ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, କ'ଣ କରିଛି ସକାଳୁ ଜଳଖିଆ ପାଇଁ ମୁଁ ଦେଖେଇବି ସେଇଟା ଆପଣମାନଙ୍କୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ ଆଉ ଆଜି କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଜମା ଭୁଲିବେନି କମେଣ୍ଟ ବକ୍ସରେ ରିପ୍ଲାଏ, ସରି, କମେଣ୍ଟ କରିବା ପାଇଁ। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓକୁ, କ'ଣ କ'ଣ ଭିଡ଼ିଓ ଆସିଛି। ହେଲେ ଦେଖନ୍ତୁ, ଏଠି ମୁଁ ବ୍ଲାଉଜ୍ ସିଲେଇ କରୁଥିଲି, କମ୍ପ୍ଲିଟ୍ କରିନାହିଁ। ତ ଆଜି କମ୍ପ୍ଲିଟ୍ କରିବି ବୋଲି ଭାବୁଛି। ତ ଆଉ ଗୋଟେ ଜିନିଷ ଆସିଛି, ଗୋଟେ ପାର୍ସଲ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ପାର୍ସଲ୍ ଆସିଛି। ଆପଣମାନେ ପରେ ଦେଖିପାରିବେ। ତ ପାର୍ସଲଟା ମୁଁ ଦେଖାଇ ଦେଉଛି ଏବେ। ଦେଖନ୍ତୁ, ପାର୍ସଲଟା ଆସିଯାଇଛି। କ'ଣ ଆସିଛି ଆପଣମାନଙ୍କୁ ମୁଁ ପରେ ଖୋଲିକି ଦେଖାଇଦେବି। ସକାଳୁ ସକାଳୁ ପହଞ୍ଚି ଯାଇଛି ପାର୍ସଲ। କ'ଣ ମଗା ହେଇଥିଲା ପରେ ମୁଁ ଖୋଲିକି ଦେଖେଇବି। ଚାଲନ୍ତୁ, ମୁଁ ଆଗ ଏବେ ଜଳଖିଆ କରିନିଏ, ତାପରେ ରୋଷେଇ କରିବା। ଆଉ ଜଳଖିଆ ପରେ ତ ରୋଷେଇ ଷ୍ଟାର୍ଟ ହେବ। ଚାଲନ୍ତୁ ଯିବା ରୋଷେଇ ଘରକୁ। ଦେଖନ୍ତୁ, ମୁଁ ନେଇଛି ପରଟା ଆଉ ବୁଟ ଆଳୁ କଷା। ସୁଲା ଆଳୁ କଷା। ଚାଲନ୍ତୁ ଖାଇ ନେବା ଏବେ। ଚାଲନ୍ତୁ, ମୁଁ ଏବେ ପରଟା ଖାଇନିଏ। ପରଟା ଖାଇସାରିଲେ ଚା ପିଇବି, ତାପରେ ଭାତ ବସେଇବି, ତାପରେ ଦେଖିବା କ'ଣ ରୋଷେଇ ହେବ। ଛୁଇଁ କାଟିଛି, ଛୁଇଁ, ଆଳୁ, ବାଇଗଣ, ଟମାଟୋ, ବଡ଼ି କରିବି ବୋଲି ଭାବିଛି। ତ ଚାଲନ୍ତୁ, ମୁଁ ଖାଇସାରେ ତାପରେ ଦେଖେଇବି। ଏଠି ଦେଖନ୍ତୁ, ଚା ହେଇଗଲା। ଚା ଏବେ ପିଇ ନେବା। ଦେଖନ୍ତୁ, ମୁଁ ଏଠି ରୋଷେଇ ଷ୍ଟାର୍ଟ କରିଛି। ଆଉ ଏଠି କାଟି ନେଇଛି ଛୁଇଁ, ଆଳୁ, ବାଇଗଣ ଆଉ ଟମାଟୋ। ଏଇଟା ବଡ଼ି ଦେଇକି ତରକାରୀ କରିବି। ଏଇଟା ଶାଗ ବଡ଼ି କରିବି। ଆଉ ସକାଳର ଅଛି ଏଠି ତରକାରୀ। ଚାଲନ୍ତୁ, ଆଉ କରିବି ସାଲାଡ଼। ଏଭଳିଆ ଆଜିର ଏଭଳିଆ ତରକାରୀ ମୁଁ ଏବେ କରିବି। ଯାଉଛି ଏବେ ଷ୍ଟାର୍ଟ କରିବି, ଶାଗଟା ଆଗ କରିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବାହାରିକି ରେଡ଼ି ହେଇଛି, ଏବେ ଯିବି ସାଙ୍ଗ ଘରକୁ। ଆଉ ବାହାରିଛି, ଏଠି ପାଖରେ ସାଙ୍ଗ ଘର, ସାଇ ମନ୍ଦିର ପାଖ। ତ ମୁଁ ଏବେ ରୋଷେଇ ସାରିକି ଟିକେ ରେଡ଼ି ହେଇଯାଇଛି, ଯିବି। ଆଉ ତାଙ୍କ ଘରକୁ ଯାଇକି ମୁଁ ଦେଖେଇବି କ'ଣ ପାଇଁ ଯାଇଛି। ଆଉ ଚାଲନ୍ତୁ ବୁଲି ଆସିବା ସାଙ୍ଗ ଘର। ମୁଁ ତ ରେଡ଼ି, ମୁଁ ଖାଲି ଶାଢ଼ୀଟା ଚେଞ୍ଜ କରିଦେଇଛି, ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇ ନାହିଁ, ଯେମିତି କୁଣ୍ଡେଇଥିଲି ସକାଳୁ ଥରେ ତ କୁଣ୍ଡେଇଥିଲି। ଏବେ ଯିବା ଚାଲନ୍ତୁ। ଆଉ ଦେଖନ୍ତୁ, ଏଇଠି ଆମର ବିରି ଭଙ୍ଗା ଚାଲିଛି। ମୁଁ ଆସିକି ସାଙ୍ଗ ଘରେ ପହଞ୍ଚି ଯାଇଛି। ପହଞ୍ଚିକି ଏତିକି ବିରି ଭଙ୍ଗା ସରିଯାଇଛି। ଏବେ ଏଥିରେ ଚାଲିଦେବା ବିରିକୁ, ତାପରେ ଆଉ ଥରେ ଯାହା ଗୋଟା ଥିବ ଆଉ ଥରେ ବୁଲେଇଦେବା। କୁଲାଟା ଦିଅ, ଆଉ ଥରେ ବୁଲେଇଦେବାର। ଏଇଠି ଚାଲିଛି ବିରି ଚଲା, ଭଙ୍ଗା ହେଇଛି, ଚଲେଇଦେବା ଚଲୁଣିଟାରେ। ଫାଳ ସବୁ ବାହାରିଯିବ, ଗୋଟା ରହିଯିବ। ତାପରେ ଗୋଟା ଆଉ ଥରେ ଭାଙ୍ଗିଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଚାଲି ଆସିଲି, ସାଙ୍ଗ ଘରକୁ ଯାଇଥିଲି। ଏବେ ନୁହଁ, ଟିକେ ପୂର୍ବରୁ ଆସିଲି। ତ ଖାଇ ନଥିଲେ ଆଉ ଭାତ ଖାଇଲୁ। ଭାତ ଖାଇକି ଏଠି ସାରା ମୁଁ ଗଡ଼ିଛନ୍ତି ଆଉ ମୁଁ ଆସିଗଲି। ଆପଣମାନଙ୍କୁ ଦେଖେଇଥିଲି ପାର୍ସଲଟା, ଆଉ ଖୋଲା ହେଇନି ଏପର୍ଯ୍ୟନ୍ତ। ତ ଏବେ ଖୋଲିବି ଆଉ ଆପଣମାନଙ୍କୁ ବି ଦେଖେଇବି, ମୁଁ ବି ଦେଖିବି କିଭଳିଆ ହେଇଛି, କ'ଣ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ଭାବନ୍ତୁ କ'ଣ ଆସିଥିବ। କ୍ୟାମ୍ପସ୍ ଲେଖା ହେଇଛି, କ୍ୟାମ୍ପସ୍ର ସୁଜ୍ଟା ପୁଅ ଅର୍ଡ଼ର କରିଥିଲା, ଆସିଛି। ତ କେମିତି ଆସିଛି ଦେଖିବା। ବ୍ଲାକ୍ କଲର୍ ମଗେଇଥିଲା। ଦେଖନ୍ତୁ, ମୋତେ ତ ପ୍ରାୟ ଲାଗୁଛି ଠିକ୍ଠାକ୍ ଅଛି। ଆଉ ତାପରେ ସିଏ ଆସିଲେ, ସିଏ ତ ନାହିଁ, କଲେଜ ଯାଇଛି। ଆଉ ଆସିଲେ ସିଏ ଦେଖିବ କେମିତି କିସ ଆସିଛି। ସିଏ ତ ପିନ୍ଧିବ, ଆଉ ମୁଁ କେମିତି ଜାଣିବି? ମୁଁ ଏତେ ମୋର ଜୋତା ବିଷୟରେ ଆଇଡ଼ିଆ ନାହିଁ। ତ ଠିକ୍ଠାକ୍ ତ ଲାଗୁଛି, କ୍ୱାଲିଟି ବି ଭଲ ଅଛି ଭଳିଆ ଲାଗୁଛି। 7 ନମ୍ବରଟା ମଗେଇଥିଲା ନା, ଛୋଟ ହେବ ଭଳିଆ ଲାଗୁଛି 7 ନମ୍ବରଟା। ଭଲ ତ ଆସିଛି, ଦେଖନ୍ତୁ, ଆପଣମାନେ କହିବେ କେମିତି ଆସିଛି କ୍ୟାମ୍ପସ୍ର। ଆଉ ଏଇଟା ଆସିଥିଲା ପାର୍ସଲ, ମୁଁ ଆପଣମାନଙ୍କୁ ଦେଖେଇବି ଦେଖେଇବି କହୁଥିଲି। ସେତେବେଳେ ଟାଇମ୍ ନଥିଲା, ମୁଁ ରୋଷେଇ ସାରିନଥିଲି, ତାପରେ ଯିବାର ଥିଲା ସାଙ୍ଗ ଘରକୁ, କାମ ଥିଲା, ଆଉ ସେଇଥିପାଇଁ ମୁଁ ଦେଖେଇ ନଥିଲି। ଆଉ ଭାବିଲି ଏବେ ଖାଇ ପିଇକି ବସିଛି, ଟିକେ ଦେଖେଇଦେବି। ନିଦ ଲାଗୁଛି, ନିଦ ନିଦ ଲାଗୁଛି। 2ଟା 15-20 ହେଇଗଲାଣି, ଟିକେ ଗଡ଼ି ପଡ଼ିବା। ଖରାଦିନ ଆସିଗଲାଣି, ନିଦ ନିଦ ଟିକେ ଦ୍ୱିପହର ଟାଇମ୍ରେ ଲାଗିବ। ଟିକେ ଗଡ଼ିବା ଉଠିକି, ତାପରେ ଆଉ କ'ଣ କ'ଣ କାମ ଅଛି କରିବା। ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କାମ ଅଛି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦିନଯାକ କ'ଣ କ'ଣ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଜୋତାଟା କେମିତି ଲାଗୁଛି। Good evening everyone. ଦେଖନ୍ତୁ, ଆମେ ତୃପ୍ତି ସହିତ ସନ୍ଧ୍ୟା ହେଇଗଲା, ଛାତ ଉପରକୁ ଚାଲି ଆସିଛୁ ତୃପ୍ତି ସହିତ। ଆଉ ଆମ ଟ୍ରେନ୍ ବି ଆସିଗଲା, 5ଟା 10-15 ହେଇଗଲା। ଟ୍ରେନ୍ ଆସିକି ଷ୍ଟେସନରେ ଲାଗିଗଲା ଆଉ ଆମେ ଛାତ ଉପରକୁ ଆସିଛୁ। ଏବେ ଗଛରେ ପାଣି ଦେବୁ। ମୁଁ ଦେବିନି, ତୃପ୍ତି ଦେବ ଗଛରେ ପାଣି। ତ ଟ୍ରେନ୍ ଆସିକି ଲାଗିଗଲା ଷ୍ଟେସନରେ। ଚାଲନ୍ତୁ, ଥଣ୍ଡା ବି ଲାଗୁଛି, ମୁଁ ଟିକେ ଚାଦର ଘୋଡ଼ି ଦେଇଛି, କିନ୍ତୁ ତୃପ୍ତିକୁ ଥଣ୍ଡା ନାହିଁ, ସେ ଡିଆଁ ମାରି ମାରି ପାଣି ଦେଉଛି। ସେ ଗଛଟାରେ ଅଳ୍ପ ପାଣି ଦେ, ଅଳ୍ପ ଅଳ୍ପ ଅଳ୍ପ। ତାପରେ ଆମେ ଟିକେ ଛାତ ଉପରେ ବୁଲିବା, ତାପରେ ତଳକୁ ଯିବା।
ଆଉ ଥରେ ଭିଡ଼ିଓ କରିବ।
ତଳକୁ ଯିବି ମୁଁ, ତଳକୁ ଯାଇକି ବି ସେ ଡବାରେ ଡବାରେ ଡବାରେ। ତ ମୁଁ ବିରି ଚାଉଳ ବତୁରେଇକି ଆସିଛି, ଆଉ ଗଲେ ଗ୍ରାଇଣ୍ଡିଙ୍ଗ କରିବି, ଧୋଇବି, ତାପରେ ଗ୍ରାଇଣ୍ଡିଙ୍ଗ କରିବି। ତ ସେ ପାଣି ଦେଇ ସାରୁ ତୃପ୍ତି, ତାପରେ ତଳକୁ ଯିବା। ଆଉ ତଳକୁ ଯାଇକି ମୁଁ ତ ମୋର ଗ୍ରାଇଣ୍ଡିଙ୍ଗ କରିବି। ତାପରେ ସିଏ କ'ଣ ଖାଇବ, କହୁଛି ଆଣ୍ଟି ମୁଁ ପାଣି ଦେଇ ସାରିଲେ ଖାଇବି। ତ ସିଏ କ'ଣ ଖାଇବ ଆଉ ମୁଁ ମୋ କାମ କରିବି। ତୃପ୍ତି ଏବେ ତାର କାମ କରୁଛି, ମୁଁ ମୋର କାମ କରୁଛି। ଆଉ ତଳକୁ ଗଲେ ମୁଁ ମୋର କାମ କରିବି, ତୃପ୍ତି ଖାଇବ। ଚାଲନ୍ତୁ, ସେ ଦେଇସାରୁ। ଦେଖନ୍ତୁ, ଟ୍ରେନ୍ ପୁରା ଷ୍ଟେସନରେ ଲାଗିଯାଇଛି। ହର୍ନ ମାରିଲା, ଏବେ ଛାଡ଼ିବ ବୋଧେ। ଆସିଲା ଆସିଲା ଏବେ। ତ ଚାଲନ୍ତୁ, ଆମେ ତଳକୁ ଗଲେ କ'ଣ କରୁଛୁ ଦେଖେଇବା ତୃପ୍ତି ସହିତ। ଏଇଠି ମୁଁ ଚାଉଳକୁ ବତୁରେଇ ନେଇଛି, ଏବେ ଧୋଇଦେବି। ତାପରେ ଆଉ ଏଥିରେ ଅଛି ବିରି, ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ରଖିଦେବି, କାଲି ସକାଳେ ଚକୁଳି କରିବି। ତ ଚାଲନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବା ଷ୍ଟାର୍ଟ କରିଦେବି। ଆଉ ଏଠି ଧାନ ଅଛି, ଆଉ ତୃପ୍ତି କ'ଣ ଖାଇବ ତାକୁ ଦେବା। କ'ଣ ଖାଇବୁ? ବିସ୍କୁଟ, ମୁଢ଼ି ଆଉ ଚୁଡ଼ା ଆଉ ପଖାଳ ଖାଇବୁ ନା? ନୋ କହୁଛି ସିଏ, ନୋ। ଆଉ କ'ଣ ଖାଇବୁ? ଚା ପିଇବୁ? ଚା ତ କହ, କ'ଣ ଖାଇବୁ କହ, ତୋତେ ଦିଆଯିବ ଖାଇବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଣ୍ଟି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଲେ, କାଲି ପିଠା କରିବେ।
ଦେଖନ୍ତୁ, ଆମ ତୃପ୍ତି ଏବେ ବିସ୍କିଟ୍ ଖାଇବ ଏଇଠି। ଯା, ବସିକି ଖାଇବୁ। କିନ୍ତୁ ଏଇଠି ମୋର ହେଇଗଲା ବିରି ଚାଉଳ ଗ୍ରାଇଣ୍ଡିଙ୍ଗ। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ସବୁ ସରିଗଲା। ତାକୁ ଗୋଳେଇକି ଏବେ ରଖିଦେବି କଭର୍ କରିକି। କାଲି ସକାଳେ ମୁଁ ଚକୁଳି କରିବି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, କାଲି ଅଛି ଏକବାରି, ସେଥିପାଇଁ ମୁଁ ପିଠଉ କରିନେଲି, କାଲି କରିବି ଚକୁଳି। ଚାଲନ୍ତୁ, କାଲି ତ ଏକବାରି ଅଛି, ଚାଲନ୍ତୁ ତାକୁ କଭର୍ କରି ମୁଁ ଏବେ ରଖିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଚାଲି ଆସିଛି ସିଲେଇ ପାଇଁ। ତ ଏଠି ପଛରେ ଲୁଗା ଅଛି, ଟିକେ ଇଗ୍ନୋର କରିଦେବେ। ଆଉ ଏବେ ଆସିଛି, ଟିକେ ସିଲେଇ କରିନେବି, ତାପରେ ଚା ପିଇ ନାହିଁ। ଆଉ ସାର୍ ଆସିନାହାନ୍ତି। ସାର୍ ଆସିନାହାନ୍ତି ମାନେ ପୁଅ ଆସୁଛି, ଆଉ କଲେଜ ଯାଇଥିଲା, ତାର ଫଙ୍କସନ୍ ଚାଲିଛି, ତ ସିଏ ଆସୁଛି ବସ୍ରେ। ସାର୍ ଯାଇଛନ୍ତି ବସ୍ ଷ୍ଟାଣ୍ଡ ଆଣିବା ପାଇଁ। ତ ଆସିଲେ ଚା ପିଇବା। ଏବେ ବାଜିଛି 6:30 ବାଜିଛି। ତ ସେଥିପାଇଁ ମୁଁ ଭାବିଲି ଟିକେ ସିଲେଇ କରିବି ଆଉ ଆପଣମାନଙ୍କ ସହିତ କଥା ବି ହେବି, ଟିକେ କାମ ଟିକେ କଥା। ଚାଲନ୍ତୁ, ସେଥିପାଇଁ ମୁଁ ଭାବିଲି ଟିକେ ବସିବି କାହିଁକି, ଟିକେ ସିଲେଇ କରିଦେବି ଆଉ ଆସିଲେ ଚା ପିଇବା। ତାପରେ ମୁଁ ତ ଅଟା ଦଳିବି ଆଉ ଅଟା ଦଳିକି ରଖିଦେବି, ତାପରେ ଆଉ ଟିକେ ସିଲେଇ କରିବି, ଆଜି କମ୍ପ୍ଲିଟ୍ କରିଦେବି ଭାବୁଛି। ଆଉ ସେଥିପାଇଁ ଆଉ ଅଟା ଦଳିକି ରଖିଦେବି, ପରେ ଯାଇକି ରୁଟି ତରକାରୀ କରିବି। ତ ସେଥିପାଇଁ ଚାଲି ଆସିଛି ମୁଁ ଟିକେ ସିଲେଇ କରିବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ, କାଲି ଅଛି ଏକବାରି, ପରଦିନ ହେଉଛି ମହାଶିବରାତ୍ରି। ଆଉ ଶିବରାତ୍ରି ତ ଯେଉଁମାନେ କରୁଥିବେ, ଆଉ ଶିବରାତ୍ରି ଉପାସ, ଆଉ ମୁଁ ତ ଉପବାସ କରେ, ଦୀପ ବି ଜାଳେ। ଆଉ ଏ ବର୍ଷ କରିପାରିବିନି, ତ ଉପବାସ ରହିବି। ମୁଁ ନିର୍ଜଳା ଉପବାସ ରୁହେ। ଆଉ ତାପରେ ଦୀପ ଜାଳି ସାରିଲା ପରେ କିଛି ସରବତ, ସରବତ ନୁହଁ ତ ମୁଁ ଟିକେ ଇସବଗୁଲ ଖାଏ, ଆଉ କିଛି ନାହିଁ। ପୁରା ନିର୍ଜଳା ଉପବାସ କରେ, ଶିବରାତ୍ରିଟା ପୁରା ନିର୍ଜଳା ଉପବାସ କରେ। ସୂତା ଗଳିଗଲା। ଏଇଭଳିଆ ଚାଲିଛି ଟିକେ କାମ ଆଉ ସିଲେଇ। ମୁଁ ଭାବିଲି ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରିବି, ସିଲେଇ କରିକି ତାପରେ ଯିବା ଚା ପିଇବା। ଆସିନାହାନ୍ତି, ଆସିଲେ ମୁଁ ଚା ବନେଇବି, ଚା ପିଇବା। 7ଟା ବେଳକୁ ପହଞ୍ଚିବ ବସ୍, 7ଟା ବେଳକୁ ବସ୍ ପହଞ୍ଚିବ।
ଆସିଲେ ପିଇବା। ଆଉ କାଲି ଟିକେ କରିଥିଲି ସିଲେଇ, ବେଶୀ କରିନାହିଁ, ଅଳ୍ପ ଟିକେ ସିଲେଇ କରିଥିଲି। ସେଥିପାଇଁ ମୁଁ ଭାବିଲି ଆଜି ଟିକେ କରିଦିଏ, ଜଲ୍ଦି ଟିକେ ବସିଯାଏ ସିଲେଇ ପାଇଁ, ଆଉ ଜଲ୍ଦି ସରିଯିବ। ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେବା। ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେବା। ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହେବ ଗୋଟିଏ ନ୍ୟୁ ଭିଡ଼ିଓରେ।